ମା ବାକ୍ୟ ଦେବୀ ନମସ୍ତୁତେ। ଖଡ୍ଗಂ ଚକ୍ରଗଦେଶ ଚାପ ପରିଘଂ ଶୂଳ ଭୁଷ୍ମୁଣ୍ଡି ଶିରଃ। ଶଙ୍ଖ ଚକ୍ର କରେ ନାମ ସର୍ବାଙ୍ଗ ଭୂଷା। ନୀଳାସ୍ମ ପାଦଦେଶକಂ ସେବେ ମହାକାଳିକା। ଜାମସ୍ତ ସୁପିନି ହର କମଳଜ ହନ୍ତୁ ମଧୁ କୈଟଭ। ତୀର ପ୍ରୟନିଧି
ବୃକ୍ଷ ନିବାସ।
ହାସ୍ୟ ଖଟାକ୍ଷ ଚ।
ବଂଶୀ ନିନାଦಂ।
ତୀର ପ୍ରୟନିଧି ବୃକ୍ଷ ନିବାସ ହାସ୍ୟ ଖଟାକ୍ଷ ଚ ବଂଶୀ ନିନାଦಂ। ଶ୍ୟାମଳ ସୁନ୍ଦର ନିଜ ବିଳାସ ତ୍ୱं ପ୍ରଣୟାମି ଚ ବାଳଗୋପାଳ। ନନ୍ଦ ନନ୍ଦନ ଦେବ ବନ୍ଦନ ପାପ କାମକାରିକಂ କଂସନାଶନ ମାରିଣ ମର୍ଦନ କାରିତ ଗୋପାଳ ସାରିକಂ। ଗଧନ ଗୋପାଳ ଗୋପ କୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର। ନୀଳ କଳେବର ଶ୍ୟାମ ସୁନ୍ଦର ତ୍ୱं ପ୍ରଣୟାମି ଚ ବାଳ ଗୋପାଳ। ନାମ ଜାତିକ ଘାତ ନରକ ଘାତ କାରିକ କାରିତಂ ହେ ରମାପତି ଭାର୍ଗବପତି ତ୍ରାହି ମାಂ ଭବ ସାଗର। ଆଲୋ ବଉଳ, ଏ ଗାଁରେ ହେଲେ ମା ମଙ୍ଗଳା ବିରାଜିତ ମାନେ କରିଛନ୍ତି ଲୋ ବଉଳ।
ଅଲୋ। ହଲୋ।
ତାଙ୍କ ବିଷୟରେ କିଛି ନ ଗାଇଲେ କିଛି ସୁନ୍ଦର ଲାଗିବ ନାହିଁ ଲୋ।
ନାହିଁ ଲୋ।
ମାତଲ ସର୍ବ ମଙ୍ଗଳା ଡାକୁଛୁ ଗୋପର ବାଳା, ମାତଲ ସର୍ବ ମଙ୍ଗଳା। ଯୁଗକୁ ଯୁଗ।
ଆସିବାଲ ଯାଇ କଂସନାର, ବୁଲି ଆସିବାଲ ଯାଇ କଂସନାର।
ଧରଲ ଦଧି ନଉତି, ଯିବାଲ ମଥୁରା ଗତି। ଧରଲ ଦଧି ନଉତି, ଯିବାଲ ମଥୁରା ଗତି।
ମତେ ଲାଇଲା ବୁଲି ଆସିବାଲ ଯାଇ
କଂସନାର, ବୁଲି ଆସିବାଲ ଯାଇ କଂସନାର।
ବୁଲି ଆସିବାଲ ଯାଇ କଂସନାର, ବୁଲି ଆସିବାଲ ଯାଇ କଂସନାର। ଆଲୋ ସଖୀ ଲଳିତା।
ହଁ ଗୋ ରାଇ।
ନିଜ ନିଜର ସବୁ ପସରା ସବୁ ଧରି ସାରିଲେ ତ?
ହଲୋ।
ମଥୁରା ହାଟ ଅନେକ ବାଟ ଲୋ ବାଉଳ।
ସତୀ ଗୋ ରାଇ।
ଆଲୋ ବାଉଳ।
ଅଲ।
ଗୋଟେ ବର୍ଷ ପରେ ମତେ ଯାଉଛି ମଥୁରାପୁର ତ।
ହଁ କି?
ମତେ ବହୁତ ଡର ଲାଗୁଛି ଲୋ।
ତମକୁ କଣ କିଏ ଆକଟ କରିଥିଲା କି?
ଅଷ୍ଟ ସଖୀ ନେଇଯିବେ
ରାଧିକା ସୁନ୍ଦରୀ।
ଆହାରେ ଆହାରେ।
ଓହରେ ଅହରେ।
ବୁଲି ଯିବା ମଥୁରା ପୁରୀ।
ଅଷ୍ଟ ସହି ସଙ୍ଗେ ଯିବେ ରାଧିକା ସୁନ୍ଦରୀ।
ଅଷ୍ଟ ସଖୀ
ସଙ୍ଗେ ଯିବେ ରାଧିକା ସୁନ୍ଦରୀ।
ଅହରେ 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 ଅହରେ
ବୁଲିବେ ଆଜି ମଥୁରା ଗରି। ଅହରେ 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 ଯିବେ ଆଜି ମଧୁନଗରୀ। ଆସଲ ସଜନୀ ଦଇ ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। ଆସଲ ସଜନୀ ଦଇ ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। କାଳିଆ କାନକୁ ଦେଖି ଡର ଲାଗେ ଭାରି। କାଳିଆ କାନକୁ ଦେଖି ଡର ଲାଗେ ଭାରି। ଅହରେ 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 ଯିବେ ଆଜି ମଧୁନଗରୀ। ଅହରେ ଅହରେ ଯିବେ ଆଜି ମଧୁନଗରୀ।
ଆଉ ଦଧି ପସରାକୁ ଘେନିଲା ରାଧିକା ଯମୁନା କୂଳେ ମିଳନ୍ତି। ଆଉ ଦେଖଲ ଯମୁନା ପ୍ରଖର ବଢୁଛି।
ଆଉ ଦେଖଲ ଯମୁନା ପ୍ରଖର ବଢୁଛି।
ବହି ଦେଖିଲା ଯେ ଭୀତି
ବାଉଳେଲ ବାଉଳେଲ। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲୋ ଏ ବଉଳ।
ହଉ, ତମେ ଆସି ଯମୁନା ଘାଟରେ ପହଞ୍ଚିଗଲ। ବର୍ତ୍ତମାନ ତରାଇକି ଡାକିବ। ପୂର୍ବ ଦଳ ଯୋଉ ଭଳି ତିନିଟା ଷ୍ଟେପରେ ଡାକିଲେ, ତମେ ସେଇଭଳି ତିନିଟା ଷ୍ଟେପରେ ଡାକିବ।
ଆଲୋ ଏ ବଉଳ।
ଆଲୋ ବାଉଳ।
ଆମେ ଏମିତି ଡାକ ଡାକିବା ଯେ ନା ନାବିକ ଚଟକି ଧରିକିନା ଆସିବ ନା ଆଉ।
ନିହାତି।
ଆଜି ଗୀତ ଗାଇବି ଯେ ନା ଶୋଇଲା ଲୋକ ଉଠି ପଡିବ ବଜାମ। ହେ ଧୀରେ ଧୀରେ ନବ ଆଣିବୁ ତୁ ଅଲୋ।
ତମେ ସିନା ଖାଲି ଯୋଉ ମା ମାନଙ୍କ ଖାଲି ମନ ଖୁସି କରିଦେଲ।
ଆଉ କଣ କିଲୋ?
ଆଉ ଏଇ ଯୋଉ ବୟସ ଲୋକମାନେ ବସି ତାଙ୍କ ମନଟା କିଏ ଖୁସି କରିବ? କଣ ମୁଇଁ?
କିଲୋ, ତୁମେ ପରା ଆସିଛ ତମେ ରାଧା ସୁନ୍ଦରୀ।
ଆଲୋ ବଉଳ, ରାଗ ଆହାନି ତାଳ ହେବ ତ୍ରିପଟା।
ସତ କହୁଛ।
ନାବତର ବାହି